ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏହି ଅବସରରେ ପଟିଆ କିଟ୍ ଜଗନ୍ନାଥ ମନ୍ଦିର ନିକଟସ୍ଥ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ଏକ ବଡ଼ ଧରଣର ଯୋଗ ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱର ଫିଟନେସ୍ କ୍ଲବରେ ଆୟୋଜିତ ଏହି ଶିବିରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କ୍ଲବର ସଦସ୍ୟ, ସ୍ଥାନୀୟ ଜନତା ସକାଳୁ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ ଜଣେ ପ୍ରତିଷ୍ଠିତ ସାଧୁଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ବକ୍ତବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଯୋଗ ଶିବିର ପାଇଁ ପ୍ରାୟତଃ 3 ମାସ ଆଗରୁ ଯୋଗ ପ୍ରଶିକ୍ଷକ ତଥା ଫ୍ଲାଇଂ ଅଫିସର ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବହୁ ମାତ୍ରାରେ କ୍ଲବର ସଦସ୍ୟ, ସ୍ଥାନୀୟ ସାଧାରଣ ଜନତା ଯୋଗ ଅଭ୍ୟାସ ଜାରି ରଖିଥିଲେ ଏବଂ ଆଜି ଯୋଗ ଶିବିରର ସମସ୍ତ ଶ୍ରେୟ ତାଙ୍କର ବୋଲି କ୍ଲବର ସମସ୍ତ ସଦସ୍ୟ ମତ ଦେଇଥିଲେ। ସକାଳ 5ଟା 30ରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରତ୍ୟେକ ସଦସ୍ୟ ଏବଂ ସହଯୋଗୀ ଏକ ସମାନ ଡ୍ରେସ୍ କୋଡ୍ ସହିତ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ କ୍ଲବର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଓ ସମ୍ପାଦକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସ୍ୱାଇଁଙ୍କ ଛଡ଼ା ସତୀଶ ସାମଲ, ସୁବ୍ରତ ମହାନ୍ତି, ଦିନେଶ ରାୟ, ଗୋପୀନାଥ ନାୟକ, ସନ୍ତୋଷ ସରୋଜ ଛୋଟରାୟ, ବୈକୁଣ୍ଠ ପ୍ରଧାନ, ଅଞ୍ଜନ ମହାନ୍ତି, ଲକ୍ଷ୍ମୀଧର ସାହୁ ଓ ତଟନ ପ୍ରଧାନ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ। ଏହି ଅବସରରେ ଯୋଗ ପ୍ରଶିକ୍ଷକ, ଫ୍ଲାଇଂ ଅଫିସର ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର, ଜୁମ୍ବା ପ୍ରଶିକ୍ଷକ ଦିଲୀପ ସ୍ମୃତି, ଏରୋବିକ୍ ପ୍ରଶିକ୍ଷକ ଶିଶିର ସାହୁ ସମସ୍ତଙ୍କୁ ଯୋଗ ପାଇଁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଥିଲେ ସ୍ୱାମୀ ସୁଧାନନ୍ଦ, ହରିଶ୍ଚନ୍ଦ୍ର ନାୟକ, ଡିଜି ଲାୟନ୍ସ କ୍ଲବ କୁନ ବିହାରୀ ଦାସ, ଅଧ୍ୟକ୍ଷ ୟୁଥ୍ ଆଫେୟାର୍ସ ମୋନୁ ନନ୍ଦ, ନିର୍ଦ୍ଦେଶକ ଏସ୍ ଜେ ଡେଭଲପର୍ସ ଡକ୍ଟର ନୀଳମାଧବ ଜେନା, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଅନିରୁଦ୍ଧ ସେନାପତି, ଗ୍ରୁପ୍ କ୍ୟାପ୍ଟେନ୍ ଅବସରପ୍ରାପ୍ତ ସେନା ଅଧିକାରୀ। କ୍ଲବର ସଭାପତି କହିଥିଲେ ଯେ ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ଅନେକ ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଭାରତରେ ହୋଇଥିବାର ଅନୁମାନ କରାଯାଏ। ଯୋଗ ଦ୍ୱାରା ମିଳୁଥିବା ସ୍ୱାସ୍ଥ୍ୟଗତ ଲାଭ ସମସ୍ତେ ପାଇବା ଉଚିତ। ଏହାକୁ ଦୈନିକ ନିଜ ଦିନଚର୍ଯ୍ୟାରେ ସାମିଲ କରିବା ସମସ୍ତଙ୍କ ପାଇଁ ଭଲ। ଯୋଗ ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା ମନ ଏବଂ ଶରୀରକୁ ସଂଯୋଗ କରେ। ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଯୋଗ ଏକ ସିଦ୍ଧ ଉପଚାର ଅଟେ। ତେଣୁ ଯୋଗ ଆମ ଦୈନନ୍ଦିନ ଜୀବନର ଏକ ଅଂଶ ହେବା ଆବଶ୍ୟକ ବୋଲି ଫ୍ଲାଇଂ ଅଫିସର ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର କହିଥିଲେ।
ଦାସ, ମୁଁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛି। ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସରେ ମୁଁ ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଯୋଗ ଆମ ଜୀବନର ଏକ ପରିଚର୍ଯ୍ୟା ହେଇଗଲାଣି। ଆମେ ବ୍ୟସ୍ତବହୁଳ ଜୀବନରେ ଯୋଗ ମଣିଷକୁ ସୁସ୍ଥ ରଖିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଯୋଗ ଗୋଟେ ଏମିତି ଜିନିଷ ଯେତିକି ଏଥିରେ କିଛି ବୟସର ସୀମା ନାହିଁ। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିପାରିବେ ଏବଂ ଯୋଗ ହିଁ ମଣିଷକୁ ଶାନ୍ତି ଦେବ, ମାଇଣ୍ଡକୁ ପିସ୍ ଦେବ। ତେଣୁ ସମସ୍ତଙ୍କୁ ଆଜି ଅବସରରେ ସମସ୍ତଙ୍କୁ ନିବେଦନ, ସମସ୍ତେ ଏ ଯୋଗରେ ନିଜକୁ ସାମିଲ କରିବେ। ଆଉ ଧୀରେ ଧୀରେ ଆପଣ ଜାଣିଥିବେ, ଭାରତବର୍ଷରେ ଯୋଗ ଗୋଟେ କେବଳ ଖାଲି ଧାର୍ମିକ ଇଏରେ ଥିଲା, କିନ୍ତୁ ଆଜି ପୁରା ସାଧାରଣ ଜୀବନରେ ପଶିଯାଇଛି। ଘରେ ଘରେ ସମସ୍ତେ ଯୋଗ କରୁଛନ୍ତି। ଆଜି ଭୁବନେଶ୍ୱର ଫିଟନେସ୍ କ୍ଲବ୍ ତରଫରୁ ଏ ଯେଉଁ ଯୋଗର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଭୁବନେଶ୍ୱର ଫିଟନେସ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ଆନ୍ତର୍ଜାତିକ ଯୋଗ ଦିବସ ଅତ୍ୟନ୍ତ ଖୁସିର, ଆନନ୍ଦର ଏବଂ ଗର୍ବର ବିଷୟ। ଭାରତୀୟ ଋଷିମୁନିମାନଙ୍କ ଦ୍ୱାରା ସମଗ୍ର ସଂସାରକୁ ସ୍ୱସ୍ଥ କରିବା ପାଇଁ ସର୍ବେ ସନ୍ତୁ ନିରାମୟାର ଯେଉଁ ଭାବନା, ସର୍ବେ ଭବନ୍ତୁ ସୁଖିନର ଯେଉଁ ଭାବନା, ତାକୁ କ୍ରିୟାନ୍ୱିତ କରିବା ପାଇଁ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ବଡ଼ ସୁନ୍ଦର ପଦ୍ଧତି ଦେଇଥିଲେ, ତାହା ହେଉଛି ଯୋଗ। ଏବଂ ସମଗ୍ର ପୃଥିବୀବାସୀ ଆଜି ସେଇ ଯୋଗ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଯୋଗ ପ୍ରତି ଉନ୍ମୁଖ ହେଇଛନ୍ତି। ଆମେ ରୋଗମୁକ୍ତ ଏକ ବିଶ୍ୱ ଯଦି ତିଆରି କରିବାକୁ ଚାହୁଁଛେ, ଆମେ ଯଦି ଏକ ଚାପମୁକ୍ତ ବିଶ୍ୱ ତିଆରି କରିବାକୁ ଚାହୁଁଛେ, ତେବେ ତା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଲା ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଙ୍ଗ କରିବା। ଏବଂ ବଡ଼ ଆନନ୍ଦର ବିଷୟ ଯେ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ଭୁବନେଶ୍ୱରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା, ପ୍ରସନ୍ନ ଚିତ୍ତ ଯୋଗାଇବା, କାର୍ଯ୍ୟ କରିବା ପାଇଁ ଅଫୁରନ୍ତ ଉତ୍ସାହ ପ୍ରେରଣା ଯୋଗାଇବା, ଜଣେ ବ୍ୟକ୍ତି ତା ଜୀବନରେ ବ୍ୟକ୍ତି ତା ନିଜ ପାଇଁ, ସମାଜ ପାଇଁ, ପରିବାର ପାଇଁ ବୋଝ ନ ହେଇ ସମାଜ ପାଇଁ କେମିତି ଅଧିକ ଉପଯୋଗୀ ହେଇପାରିବ, ଯୋଗ ଦ୍ୱାରା ସେ ଭାବନା ଭର୍ତ୍ତି କରିବା ପାଇଁ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ନିରନ୍ତର ଭାବରେ ପ୍ରୟାସ ହେଇଛି। ତେଣୁ ଆଜିର ଆନ୍ତର୍ଜାତିକ ଯୋଗ ଦିବସରେ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଭୁବନେଶ୍ୱର ଫିଟନେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ସାଧକ ସାଧିକା ଏବଂ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କର ଏ ଉତ୍ତମ ପ୍ରୟାସକୁ ଆମେ ସର୍ବାନ୍ତଃକରଣରେ ସ୍ୱାଗତ କରୁଛୁ, ପ୍ରଶଂସା କରୁଛୁ ଏବଂ ଭାବନା ରଖୁଛୁ, ଆଶା ରଖୁଛୁ ଏମାନେ ଅଧିକରୁ ଅଧିକ ଭାବରେ ଯୁବପିଢ଼ି ଭିତରେ, ସର୍ବସାଧାରଣଙ୍କ ଭିତରେ, ଗୃହିଣୀମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରି ରୋଗମୁକ୍ତ ବିଶ୍ୱ ନିର୍ମାଣ କରିବାର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ପୂର୍ଣ୍ଣ ପ୍ରାଣରେ ପ୍ରୟାସ କରିବା।
ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବିଭୂତିଭୂଷଣ ମହାପାତ୍ର। ଇଣ୍ଟରନ୍ୟାସନାଲ ଯୋଗ ଡେ ଆଜି, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯୋଗ ମୋର ପେସା ନୁହଁ, ରୁଚି, ଏକ ଜୀବନଶୈଳୀ, ଏକ ସାଧନା, ଏକ ସୁସ୍ଥ ସମାଜ ଗଠନ କରିବା ଅଭିପ୍ରାୟର ଏକ ଉଦ୍ୟମ, ଏକ ସେବା, ଯାହା ଆମେ ସହସ୍ର ସହସ୍ର ବର୍ଷ ପୂର୍ବେ ମୁନି ଋଷିମାନେ ଆମକୁ ଶିକ୍ଷା ଦେଇଯାଇଥିଲେ। ସେଇ ଯୋଗାଭ୍ୟାସ ସାଧନା, ସେଇ ପ୍ରାଣାୟାମ, ତାକୁ ଆମେ ଆଗକୁ ବଢ଼ାଇ ନେବା ପାଇଁ, ମଣିଷକୁ ସୁସ୍ଥ ରଖିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ, ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ଯୋଗାଭ୍ୟାସ କରୁଛନ୍ତି। ଆମର ଜୀବନଶୈଳୀରେ ପରିବର୍ତ୍ତନ ଦରକାର। ଆମର ଆସନ, ପ୍ରାଣାୟାମ, ସନ୍ତୁଳିତ ଆହାର, ଏସବୁ ସୁସ୍ଥ ନିଜକୁ ରଖିବା ପାଇଁ। ଆମେ ନିଜେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ତେଣୁ ଆଜିର ଏ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭାରତବର୍ଷ ଯେତେବେଳେ 180 ଦେଶର ଆମର ପ୍ରଧାନମନ୍ତ୍ରୀ 180 ଦେଶର ପ୍ରତିନିଧିଙ୍କୁ ଯୋଗ ଶିଖାଉଛନ୍ତି, ଆମେ ଗୁଣ୍ଡୁଚି ମୂଷା ଭଳି ଏଠି ସ୍ଥାନୀୟ ଲୋକମାନଙ୍କୁ ଏବଂ ଭୁବନେଶ୍ୱର ଫିଟନେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରୁଛୁ। ଆରି ମଧ୍ୟରେ ଆମେ ବାର୍ତ୍ତା ଦେଉଛୁ ଯେ କେମିତି ଆମେ ଏକ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବା। ଧନ୍ୟବାଦ।
ଭୁବନେଶ୍ୱର ଫିଟନେସ୍ କ୍ଲବର ଜେନେରାଲ ସେକ୍ରେଟାରୀ। ୟୋଗା ଆବାହମାନ କାଳରୁ ଥିଲା, ଆଜି ବି ଅଛି, ସବୁଦିନ ରହିବ। ଆଜି ସମାଜରେ ଯେଉଁ ଜୀବନଶୈଳୀ ଯେଉଁ ଢଙ୍ଗରେ ହେଇଛି, ସୁସ୍ଥ ରହିବା ପାଇଁ ଏକମାତ୍ର ଉପାୟ ହିଁ ୟୋଗା। ୟୋଗାକୁ ଛାଡ଼ି ଅନ୍ୟ ପନ୍ଥା କିଛି ଆମର ନାହିଁ। ତେଣୁକରି ଏଠି ଆମର ଭୁବନେଶ୍ୱର ଫିଟନେସ୍ କ୍ଲବ୍ ଗୋଟେ ସୁସ୍ଥ ସମାଜ ତିଆରି କରିବା ପାଇଁ, ମଣିଷକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ୟୋଗାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଅଛି, ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, ଆଖପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଫିଟନେସ୍ କ୍ଲବ୍କୁ ଆସନ୍ତୁ, ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ପାତ୍ର। ମୁଁ ଭୁବନେଶ୍ୱର ଫିଟନେସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଗୋଟେ ପବିତ୍ର ଦିନ, ଯାହାକି ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ମଧ୍ୟ ପାଳନ କରାଯାଉଛି ଇଣ୍ଟରନ୍ୟାସନାଲ୍ ଯୋଗା ଡେ। ଆବାଳ ବୃଦ୍ଧ ବନିତା, ଏଥିରେ କୌଣସି ବୟସର ସୀମା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ସ୍ୱାସ୍ଥ୍ୟ ଠିକ୍ ରଖିବା ଦରକାର। ଏହି ଅବସରରେ ଆଜି ଆମର ଜ୍ଞାନୀ ଗୁଣୀ ଲୋକଙ୍କୁ ଆମେ ତ ଡକେଇଛୁ, ସମସ୍ତଙ୍କୁ ଆହ୍ୱାନ କରିଛୁ। ଆମର ଭାଇ କୁନା ଭାଇ ମଧ୍ୟ ଆସିଛନ୍ତି, ଯୋଗଗୁରୁ ସୁଧାନନ୍ଦ ମଧ୍ୟ ଆସିଛନ୍ତି, ଆଉ ଆମର ଯୋଗଗୁରୁ କ୍ଲବର ରିଟାୟାର୍ଡ଼ କ୍ୟାପ୍ଟେନ୍ ବିଭୂତିଭୂଷଣ ମହାପାତ୍ର, ସେ ଆମକୁ ଟ୍ରେନିଂ ଦେଉଛନ୍ତି। ଏଠି ବହୁତ ମାନଙ୍କୁ ଆମେ ଡକାଉଛୁ। ଏଠିକି ବହୁତରୁ ବହୁତ ଯୋଗଦାନ କରି ଆମକୁ ଉତ୍ସାହିତ କଲେ ଆମେମାନେ ରହିବୁ। ଆଉ ନା, ଏଇଟା ରେଗୁଲାର, 365 ଡେଜ୍ ରେଗୁଲାର ସବୁ।
Bureau report, Odisha voice.